ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜି ଡେରି ନ କରିକି ସିଧାସଳଖ ପ୍ରଶ୍ନ ଉତ୍ତର ବିଷୟରେ ହିଁ ଆଲୋଚନା କରିବା। ଆଜି ଏସବୁ ଗୁଡ଼ାକ ଯେହେତୁ ଜେନେରାଲ ନଲେଜ ଅଛି, ଏଇଟା ପ୍ରାୟ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ତ ଆଜିର ପ୍ରଥମ ପ୍ରଶ୍ନଟି ଅଛି, କହିଲେ ଦେଖି ସାଙ୍ଗମାନେ, ଭୂମିକମ୍ପ କେଉଁ ଦେଶକୁ କୁହାଯାଏ? ମାନେ କେଉଁ ଦେଶରେ ଭୂମିକମ୍ପ ହୋଇଥାଏ କି ଭୂମିକମ୍ପର ଦେଶ କାହାକୁ କୁହାଯାଏ? ଠିକ୍ ଅଛି। Option A Japan, option B Canada, option C Sri Lanka, option D Mongolia. ତ ଏହାର ସଠିକ୍ ଉତ୍ତରଟି କ'ଣ? Option A Japan. ଭୂମିକମ୍ପର ଦେଶ ବୋଲି ଆମେ କାହାକୁ କହିଥାଉ? ଜାପାନକୁ କହିଥାଉ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? Option A Fakirmohan Senapati, option B Sarala Das, option C Upendra Bhanja, option D Gangadhar Meher. କିଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାରଳା ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ ଥିଲେ ନା ଆମର ସାରଳା ଦାସ ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି, ଛତିଶଗଡ଼ର ଲୋକମାନେ କେଉଁ ଭାଷାରେ ଡାକିଥାନ୍ତି ବା କଥା ହୋଇଥାନ୍ତି? ଛତିଶଗଡ଼ର ଲୋକମାନେ କେଉଁ ଭାଷାରେ କଥା ହୋଇଥାନ୍ତି? ସରି, ଏଠି ଆମର ପ୍ରଶ୍ନ ଟିକେ ଭୁଲ ଅଛି, କାଠ ମୁଁ ଭୁଲ ଲେଖିଦେଇଛି। ତ ଏଇଟା ହେଉଛି କଥା। ଆକ୍ଚୁଆଲି ମୁଁ ଟାଇପ୍ କଲାବେଳେ ଟିକେ ବାଇ ମିଷ୍ଟେକଲି ହେଇଯାଇଛି। ତ ଆର ଅପସନ୍ଟି ହେଉଛି option A Hindi, option B Bengali, option C Telugu, option D Kannada. ତ ସଠିକ୍ ଉତ୍ତର କେଉଁଟି ନା ଅପସନ୍ ଏ ହିନ୍ଦୀ। 4 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟର ନଦୀ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ନଦୀ ନୁହେଁ? କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତ କେଉଁଟି ଆମର ଭାରତୀୟ ନଦୀ ନୁହେଁ? ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳ ନଦୀ। ନୀଳ ନଦୀକୁ ଆମେ ଭାରତୀୟ ନଦୀ ବୋଲି କହିବା ନାହିଁ ବା ଭାରତୀୟ ନଦୀ ନୁହେଁ। ବୁଝିହେଲା? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା।